ବାଲେଶ୍ୱର ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ତୁଣ୍ଡୁରା ପଞ୍ଚାୟତରେ ରିଲିଫ ଚାଉଳ ହଡପ ଅଭିଯୋଗରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏହାକୁ ନେଇ ସ୍ଥାନୀୟ ସରପଞ୍ଚ ଖନ୍ତାପଡ଼ା ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ କିଛି ଲୋକଙ୍କୁ ଗିରଫ କରିଛି। ସରପଞ୍ଚଙ୍କ ଅଭିଯୋଗ ଭିତ୍ତିହୀନ ଓ ଗିରଫଦାରୀ ପ୍ରତିବାଦରେ ରେମୁଣା ନାଗରିକ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଏସ୍ପି ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ବାତ୍ୟା ପ୍ରଭାବିତଙ୍କୁ ରିଲିଫ ଚାଉଳ ବଣ୍ଟନ ପାଇଁ ଆସିଥିବା ବେଳେ ସରପଞ୍ଚଙ୍କ ଜରିଆରେ ଏହାର ହରିଲୁଟ୍ ହୋଇଥିବା ଅଭିଯୋଗ ହୋଇଥିଲା। ପ୍ରତିବାଦରେ କିଛି ଲୋକ ଗୋଦାମ ଘରୁ ଜବରଦସ୍ତ ଚାଉଳ ନେଇଥିବା ବେଳେ କିଛି ନିରୀହ ଲୋକଙ୍କୁ ମାମଲାରେ ଗିରଫ କରାଯାଇଥିବା ବିକ୍ଷୋଭ ପ୍ରଦର୍ଶନକାରୀ କହିଛନ୍ତି। ମାମଲାର ନିରପେକ୍ଷ ତଦନ୍ତ ପାଇଁ ମଞ୍ଚ ପକ୍ଷରୁ ଦାବି କରାଯାଇଛି।
ଆମର ଯେଉଁ ଲୋକ, ଗରିବ ଗୁରୁବା ଲୋକ ଉପରେ ମିଥ୍ୟା ମୋକଦ୍ଦମା ଦେଇ ଚାରି ଜଣଙ୍କୁ ଗିରଫ କରାଯାଇଛି। ତେଣୁ ଏସ୍ପି ଅଫିସ ପାଖରେ ଆମର ବସିବାର ତାତ୍ପର୍ଯ୍ୟ ଯେ ଏସ୍ପି ଆମକୁ ତୁରନ୍ତ ନ୍ୟାୟ ଦିଅନ୍ତୁ। ଆମେ ଯେଉଁ ଚାରି ଜଣ ଇତଲା ଦେଇ ଆମ ତରଫରୁ ଦିଆଯାଇଛି, କେସ୍ ରେଜିଷ୍ଟ୍ରି କରି ତାଙ୍କୁ ଗିରଫ କରାଯାଉ ଏବଂ ଆମ ଲୋକ ନାଁରେ ଯେଉଁ ମିଥ୍ୟା ମୋକଦ୍ଦମା ହେଇଛି, ସେ ମିଥ୍ୟା ମୋକଦ୍ଦମାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ।
ଭାରତୀୟ ଜନତା ପାର୍ଟିର ଯିଏ ତୁଣ୍ଡରାର ସରପଞ୍ଚ ଅଛନ୍ତି, ସିଏ ଆପଣଙ୍କୁ ସେଦିନ ବି ଆପଣମାନେ ଭିଡ଼ିଓ ଟିଭିରେ ଦେଖେଇଥିଲେ ଯେ ସିଏ କିଭଳି ଭାବରେ ତାଙ୍କର ଲୋକଙ୍କୁ ଲଗେଇକି ସେ ଚାଉଳ ସବୁ ଘରକୁ ନେଇଯାଉଥିଲେ। କିନ୍ତୁ ଖନ୍ତାପଡ଼ା ଥାନା ଅଧିକାରୀ ସେମାନଙ୍କୁ ଗିରଫ କରିବା ପରିବର୍ତ୍ତେ ଯେଉଁମାନେ ନିରୀହ ଲୋକ ସେମାନଙ୍କୁ ଗିରଫ କରିଛନ୍ତି। ଏହା ବିରୁଦ୍ଧରେ ଆମେ ଆଜି ଏସ୍ପି ଅଫିସ ଘେରାଉ କରିଛେ।